ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ନେଇଛି କିଛି 8 10ଟି ପୋଟଳ। ୟାକୁ ମୁଁ ଭଲ ଭାବରେ ଟିକେ ରାମ୍ପି ଦେଉଛି, ଯାହାର ଚୋପା ଛାଡ଼ିଯିବ, ଯେଉଁଟାକି ହାର୍ଡ଼ନେସ୍ଟା କମିଯିବ। ତାପରେ ୟାକୁ କାଟିଦେବା। ଏମିତି କାଟିବା ଯେମିତି ଫାଳ ବି ମାନେ ଛିଡ଼ିବନି, କିନ୍ତୁ ଦୁଇ ପଟକୁ ମସଲା ପଶି ପାରୁଥିବ। ଦେଖନ୍ତୁ, ଏଇଟା ଗୋଟେ ପଟ ଓଲଟା ଆଉ ଗୋଟେ ଅନ୍ୟ ପଟକୁ କାଟିଲି। ଦୁଇ ଡେମ୍ଫ କାଟିକି ଗୋଟେ ଛଡ଼େଇକି କାଟିଦେବା। ଆକୁ ମୁଁ ପୂର୍ବରୁ ଧୋଇକି ସଫା କରିକି ରଖିଥିଲି, ତେଣୁ ଆଉ ଧୋଇବା ଦରକାର ନାହିଁ। ମୁଁ କାଟିକି ଏମିତି ହିଁ ରଖିଦେଇଛି। ମୋ ପୁଅ ଏଠି ଆସିଯାଇଛି, କହୁଛି ମୁଁ କାଟିବି।
ଏବେ ଆମେ ଗ୍ୟାସ୍ ଜଳେଇବା।
ଗ୍ୟାସ୍ ଲଗେଇବା।
ଆମେ ଏବେ ଗ୍ୟାସ୍ ଜଳେଇଲୁ।
କଡ଼େଇ ବସେଇବା। ତା ଦେହରେ ଦେବା 4-5 ଚାମଚ ତେଲ। ଟିକେ ଯେମିତି ଲାଲ ହୋଇକି ଭାଜି ପାରିବା, ସେମିତି ହିଁ ତେଲ ଦେବା। ଏବେ ତେଲ କଡ଼େଇ ଗରମ ହେଇଗଲାଣି। ଏବେ ତେଲ ପକାଇବା। ଏଠି ମୁଁ 4 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଥିରେ ଦେଇଦେବା। ତେଲ ଗରମ ହେଇଗଲାଣି। ତେଲ ଟିକେ ଗରମ ହେବା ପାଇଁ ଦେବା। ତାପରେ ତା ଦେହରେ ଆମେ କଡ଼େଇରେ ପୋଟଳ ଗୁଡ଼ାକୁ ପକାଇଦେବା। ଦୁଇ ସାଇଡ଼୍ ଲାଲ କରିକି ଭାଜିଦେବା। ଆ ଦେହରେ ମୁଁ ହଳଦୀ ଲୁଣ କିଛି ପକାଇନି, ସେମିତି ହିଁ ଭାଜୁଛି। ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ। ମଝିରେ ମଝିରେ ୟାକୁ ଆମେ ଉଲଟେଇ ଦେବା। ଦୁଇ ପଟ ଲାଲ ଲାଲ କରିକି ଭାଜିବା। ଆର ପଟ ବି ଆମେ ଏମିତି ଭାଜିଦେବା। ଦେଖନ୍ତୁ, ପୋଟଳ ହେଇ ଆସିଲାଣି। ଏବେ ଆମେ ପୋଟଳକୁ ବାହାର କରିଦେବା ବାହାରକୁ। ଆଉ ଟିକେ ଯେଉଁଠି ନାଲି ହେଇନି, ତାକୁ ଆମେ ଟିକେ ଓଲଟେଇକି ପକାଇଦେବା। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ। ମୁଁ କିନ୍ତୁ ଏଠି ଭାଜିଛି।
ଆମେ ମସଲା ପ୍ରସ୍ତୁତ କରିବା।
ପୋଟଳ ଗୁଡ଼ିକ ହେଇଗଲାଣି, ଏବେ ଆମେ ବାହାର କରିଦେବା।
ସେଥିପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କଟା ପକେଇବି, ତେଣୁ ଏହାକୁ ମୁଁ କାଟିଦେବା ପ୍ରଥମେ। ପତଳା ପତଳା କାଟିଦେବା। ମଝିରେ ଦୁଇଟା ଇଏ କରିଦେଇଛି, ପତଳା ପତଳା ପିଆଜକୁ କାଟିଦେବା। ଏବେ ଚାଲନ୍ତୁ କଢ଼େଇ ବସେଇବା। ଦେଖନ୍ତୁ, କଢ଼େଇ ମୁଁ ସେଇ କଢ଼େଇ ଟିକେ ୟୁଜ୍ କରିଛି। ଏଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ମସଲା ପ୍ରସ୍ତୁତ କରିନେଇଛି। ଏଥିପାଇଁ ମୁଁ ନେଇଛି ଗୋଟିଏ ଛୋଟ ସାଇଜ୍ର ବିଲାତି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ କୋଲା ରସୁଣ, ଇଞ୍ଚେ ଅଦା, ଗୋଟେ ଚାମଚ ଚାରୁମଗଜ, 4-6ଟି କାଜୁ। ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ବାଟିବା ପାଇଁ ପକାଇଦେବା। ଅଦାକୁ ଟିକେ ଛୋଟ ଛୋଟ କରିଦେବା, ନହେଲେ ଗ୍ରାଇଣ୍ଡର ଜାର୍ରେ ଲାଗିଯିବ। ବେଳେବେଳେ ଜାର୍ ବି ଭାଙ୍ଗିଯାଏ, ଜାର୍ର ବ୍ଲେଡ଼୍ ଗୁଡ଼ିକ। ରସୁଣ, ଚାରୁମଗଜ ଆଉ କାଜୁ ବିଲାତିକୁ ବି ମୁଁ ତା ଦେହରେ ବାଟିଦେବି ତା ସହିତ। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ଆମେ ଟିକେ ତାକୁ କଡ଼େଇ ଦେବା। ଆଉ ସେ କଢ଼େଇରେ ମୁଁ ଟିକେ ଆଗରୁ ପକାଇବା କଥା, ମୁଁ ଭୁଲି ଯାଇଛି। ଏଥିରେ ଦୁଇଟା ତେଜପତ୍ର, ଗୋଟେ ଛୋଟ ଗୁଜୁରାତି, 2-3 ଖଣ୍ଡ ଡାଲଚିନି, 2ଟି ଗୋଲମରିଚ ଆଉ 2-3ଟି ଲବଙ୍ଗ ପକାଉଛେ। ଆକୁ ଆମେ ଟିକେ ଭାଜିବାକୁ ଦେବା। ଏବେ ବାଟିକି ରଖିଥିବା ମସଲାକୁ ତା ଦେହରେ ଦେଇଦେବା। ଭଲ କିନା ପ୍ଲେନ୍ କରିକି ବାଟିକି ଆଣିଛି। ଏଇଠି ମୁଁ ଟିକେ ଦେବି ଜିରା ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ, କାହିଁକିନା ପୋଟଳ ଭାଜିଲା ବେଳେ ଲୁଣ ହଳଦୀ କିଛି ପକାଇ ନାହାନ୍ତି। ଟିକେ ହଳଦୀ, ମସଲାକୁ ଟିକେ ମଝିରେ ମଝିରେ ଗୋଳେଇ ଦେବା, ନହେଲେ ଲାଗିଯିବ। ମୁଁ ଟିକେ ତେଲ କମ୍ ୟୁଜ୍ କରେ, ଯେହେତୁ ଶ୍ୱଶୁର ଆମର ଦେହ ଖରାପ ତାଙ୍କର, ତେଣୁ ସେ ତେଲ କମ୍ ଖାଆନ୍ତି। ତେଲ ପଡ଼ିଲେ ଖାଇବେନି ଅଧିକ ତେଲ ହେଲେ। ତେଣୁ ମୁଁ ଟିକେ ସବୁ ତରକାରୀ ପତ୍ରରେ ଟିକେ ତେଲ କମ୍ କରେ। ଆଉ ଛଣାଛଣି ବହୁତ କମ୍ ହୁଏ ଆମ ଘରେ। ମସଲା ଏବେ ହେଇଗଲାଣି। ଏଠି ଆମେ ରଖିଥିବା ପୋଟଳକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି 3ଟା ସିଝା ଆଳୁ ନେଇଛି, ଛୋଟ ଛୋଟ। ପିଲାମାନେ ଯେହେତୁ ଖାଆନ୍ତିନି ପୋଟଳ ଫୋଟଳ, ଏତେ ଭଲ ପାଆନ୍ତିନି, ଆଉ ପିଲାମାନଙ୍କୁ ତ ପୁଣି ଖାଇବାକୁ ଦେବାକୁ ପଡ଼ିବ। ସେମାନେ ଆଳୁ ହିଁ ପସନ୍ଦ କରନ୍ତି, ବିନା ଆଳୁରେ ସେମାନେ କିଛି ପସନ୍ଦ କରନ୍ତିନି। ପୋଟଳ ଦେଇଦେବା, ଆଳୁ ଦେଇଦେବା। ମୁଁ ଆଳୁକୁ ଆଗରୁ କାଟି ରଖିଛି, ସିଝେଇ ଦେଇଥିଲି ଆଗରୁ। ମୁଁ ଟିକେ ଦହି ନେଇଛି, ଦେଖନ୍ତୁ, 2 ଚାମଚ ପାଖାପାଖି ଦହି ହେବ। ଏଇଟା ମୁଁ ଏଥିରେ ପକେଇବି। ଏଇଟା ବିଲକୁଲ ଖଟା ନାହିଁ। ମୁଁ କୌଣସି କଲର୍ ପକାଏନି, ଯେହେତୁ ମୁଁ କହିଛି କି ଆଗରୁ କି ମୋ ଘରେ ଟିକେ ଦେହ ସମସ୍ତଙ୍କର, ମାନେ ଶ୍ୱଶୁରଙ୍କର ଦେହ ଖରାପ, କୌଣସି କଲର୍ ମୁଁ ଏଠି ପକେଇନି କି ଲାଲ ମିର୍ଚି କିଛି ପକେଇନି, ଲଙ୍କା ବି ପକେଇନି। ଲଙ୍କା ପକେଇନି, ଆମେ ଟିକେ ଲଙ୍କା ପକେଇଦେବା। ମୁଁ ଏତିକି ହିଁ ପକେଇବି। ଏଇଟା ମୁଁ ଘରେ ନିଜେ ଲଙ୍କା ଗୁଣ୍ଡଟା ବନାଏ। ଏବେ ଆମେ ଏଥିରେ 2 କପ୍ ପାଖାପାଖି ପାଣି ଦେଇଦେବା। ଏଠି ମୁଁ 1 କପ୍ ହିଁ ଦେଇଛି, 1 କପ୍ 1.5 କପ୍ ଦେଇଛି। ଆପଣ ଆପଣଙ୍କ ହିସାବରେ ଦେବେ, କେତେ ଝୋଳ ରଖିବେ, କ'ଣ କରିବେ। ଏଇଟା ଟିକେ ଏବେ ଦେଖନ୍ତୁ, ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ତ ଏତିକି ରଖିଛି ଝୋଳ ଟିକେ ଜଷ୍ଟ, ଆପଣମାନେ ଆପଣଙ୍କ ହିସାବରେ ରଖିବେ। ଆମେ ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପୋଟଳ କୁର୍ମା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ପୋଟଳ କୁର୍ମା।
ଗରମ ଗରମ ଆପଣ ଆକୁ ଭାତ, ରୁଟି ଯେଉଁଥିରେ ବି ଖାଇପାରିବେ, ପିଠା ସହିତ ବି ଖାଇପାରିବେ। ଆପଣମାନେ ଖାଆନ୍ତୁ, କରନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର।